ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 17 ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କଲେ ଏବଂ ତା'ର କନସେପ୍ଟ ସହିତ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ସଲ୍ଭ କଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଚାପ୍ଟର ନମ୍ବର 18, ଯେଉଁଟାକି ନବୋଦୟର ଶେଷ କ୍ଲାସ୍, ଲାଷ୍ଟ ଚାପ୍ଟର, ତଥ୍ୟ ପରିଚାଳନା, ତାକୁ ଇଂରାଜୀରେ କୁହନ୍ତି ଡାଟା ହ୍ୟାଣ୍ଡଲିଂ। ତ ଇଏ ଚାପ୍ଟରର କୋଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଆମେ ଗୋଟେ କନସେପ୍ଟ ଉପରେ ଟିକେ ଧାରଣା ନେଇଯିବା, ତାପରେ ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, ତ ଚାପ୍ଟର ନମ୍ବର 18 ତଥ୍ୟ ପରିଚାଳନା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଟା ମଧ୍ୟ ଦିନ ଦିନ ଦୈନନ୍ଦିନ ଜୀବନରେ ଆମେ ଏଇ ଚାପ୍ଟରକୁ ଅଧିକା ବ୍ୟବହାର କରିଥାଉ। ତ କେମିତି ଦେଖ, ପ୍ରଥମେ ଜାଣିବା ଯେ ତଥ୍ୟ ପରିଚାଳନା କହିଲେ ଆମେ କ'ଣ ବୁଝୁ। ତା ପୂର୍ବରୁ ଆମେ ଜାଣିବା ଯେ ତଥ୍ୟ କହିଲେ ଆଗେ ପ୍ରଥମେ କ'ଣ ନା, ଆମେ ଦେଖିବ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ କିମ୍ବା ଆମେ ମାର୍କେଟକୁ ଯାଇଥାଉ, ପରିବା ଆଣିଥାଉ, ତ ଏଇସବୁ ଖେଳିଥାଉ, ଆମ ସ୍ୱାସ୍ଥ୍ୟର ଧ୍ୟାନ ଦେଇଥାଉ। ତ ଏମିତି କରି ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରିଥାଉ। ତ ଏଇ ଯେଉଁ ରହିଲା କାମ ରହିଲା, ଆରି ବିଷୟରେ ଆମେ ତଥ୍ୟ ଯେଉଁ ସଂଗ୍ରହ କରିବା, କିଛି ସୂଚନା ସଂଗ୍ରହ କରିବା, ତ ଏଇଟାକୁ ଆମେ କ'ଣ କହିଥାଉ ନା ତଥ୍ୟ କହିଥାଉ। ଓକେ, ତ ତଥ୍ୟ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ମନେକର ଆମର ଗୋଟେ ଶ୍ରେଣୀର କିଛି ବାଳକକୁ ନେବା ଏବଂ କିଛି ବାଳିକାଙ୍କୁ ନେବା। ଦେଖିବା ସେ ଶ୍ରେଣୀରେ ପ୍ରଥମ କିଏ, ଦ୍ୱିତୀୟ କିଏ, ତୃତୀୟ ସ୍ଥାନ କିଏ ଅଂଶଗ୍ରହଣ କରିଛନ୍ତି ବା ପାଇଛନ୍ତି, ସେମାନଙ୍କର ଆମେ କ'ଣ କରିବା, ଗୋଟେ ବିବରଣୀ ତିଆରି କରିବା। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଗୋଟିଏ ସ୍କୁଲକୁ ଯିବାକୁ ପଡ଼ିବ, କିଛି ବାଳକଙ୍କର କିଛି ବାଳିକାଙ୍କର ଆମକୁ ନମ୍ବରର ତାଲିକା ସୂଚନାକୁ ଆମକୁ ନେବାକୁ ପଡ଼ିବ। ତ ସେ ନମ୍ବର ସୂଚନାକୁ ନେଇସାରିବା ପରେ ଆମେ କ'ଣ କରିବା, ତାକୁ ଗୋଟେ କ୍ରମ ଅନୁସାରେ 1, 2, 3 ଅନୁସାରେ ଲେଖିବା। ଦେଖିବା ଯାହାର ଅଧିକା ନମ୍ବର ଥିବ ତାକୁ ଆମେ ଉପର ସ୍ଥାନରେ ଲେଖିବା, ଯାହାର ତାଠାରୁ ଟିକେ କମ୍ ଥିବ ତାକୁ ସେକେଣ୍ଡ ସ୍ଥାନରେ ଲେଖିବା, ତାଠାରୁ ଯାହାର କମ୍ ସ୍ଥାନ ଥିବ ତାକୁ ତୃତୀୟ ସ୍ଥାନରେ ଲେଖିବା। ତ ଏଇ ଯେଉଁ ଆମେ ତଥ୍ୟକୁ ନେଲେ, ସୂଚନାକୁ ନେଇକରି ଆମେ ଗୋଟିଏ କ'ଣ କଲେ ନା ବିବରଣୀ ତିଆରି କଲେ, ତ ଏଇଆକୁ କୁହାଯାଏ କ'ଣ ନା ତଥ୍ୟ ପରିଚାଳନା। ଓକେ, ତ ଏଇଟା ଥିଲା ଆମର କ'ଣ ନା ତଥ୍ୟ ପରିଚାଳନାର କନସେପ୍ଟ। ତ ଏଇ ଯେଉଁ କନସେପ୍ଟକୁ ଆମେ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କଲେ ଆମର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତ ବର୍ତ୍ତମାନ ଏখানে କୋଶ୍ଚିନ୍ ସଲ୍ଭ କରିବା। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କହୁଛି ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ତ ଏ ଗ୍ରାଫ ଅଛି, କହୁଛି କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଥିଲା? ତ ବିଜ୍ଞାନ, ଗଣିତ, ହିନ୍ଦୀ, ଇଂରାଜୀ। ଦେଖିବା କେଉଁଟା ଅଧିକ ଉଚ୍ଚା ଦେଖାଉଛି ନା ଉଚ୍ଚା ଦେଖାଉଛି ହିନ୍ଦୀ, ତାହେଲେ ହିନ୍ଦୀ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ 1 ନମ୍ବର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 2 ଦେଖ କ'ଣ କହିଛି। ତ କୋଶ୍ଚିନ୍ ନମ୍ବର 2 ଟିକେ ଧ୍ୟାନ ଦେଇ ଦେଖ, ଟିକେ ଇମ୍ପୋର୍ଟାଣ୍ଟ ଅଛି। କହିଛି ନିମ୍ନ ଗ୍ରାଫ ଚିତ୍ରରେ ସପ୍ତାହରେ କେତେ ଟୋକେଇ ଆମ୍ବ ବିକ୍ରି ହେଲା ଦର୍ଶାଯାଇଛି। ହେଲା, ତାହେଲେ ଗୋଟିଏ ଆମ୍ବ ଟୋକେଇ ହେଉଛି କେତେ ନା ଏକ ଆମ୍ବ ଟୋକେଇକୁ ଦର୍ଶାଇଥାଏ। ତାହେଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆମକୁ ତଥ୍ୟ ଦେଇଛି। ସୋମବାର ଦିନ କେତେଟା? 5ଟା ଟୋକେଇ ବିକ୍ରି ହେଇଛି। ତାପରେ ମଙ୍ଗଳବାର ଦିନ 1, 2, 3, 4, 5, 6, 7, 7, ବୁଧବାର ଦିନ 4, ଗୁରୁବାର ଦିନ 3। ତାହେଲେ ଯଦି ବିକ୍ରେତାଙ୍କ ନିକଟରେ ଏବେ ମଧ୍ୟ ଆହୁରି 31ଟି ଆମ୍ବ ଟୋକେଇ ରହିଛି, ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଆମ୍ବ ଥିଲା ଏବଂ ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି? ଓକେ, ତାହେଲେ ବର୍ତ୍ତମାନ ତାଙ୍କ ପାଖରେ ଏখাନେ କୋଶ୍ଚିନ୍ ନମ୍ବର 2 ଆମ୍ବ ରହିଛି କେତେ ନା ରହିଯାଇଛି ତାଙ୍କ ପାଖରେ 31ଟି ଆମ୍ବ ରହିଯାଇଛି। ଓକେ, ତାଙ୍କ ପାଖରେ ରହିଯାଇଛି କେତେଟି ନା 31ଟି ରହିଯାଇଛି। ତାହେଲେ ସେ ବିକ୍ରି କରିଛନ୍ତି ମୋଟ କେତୋଟି ଦେଖ ନା ଇଏ ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତାହେଲେ 19ଟି ସେ କ'ଣ କରିଛନ୍ତି ନା ବିକ୍ରି କରିଦେଇଛନ୍ତି। ତାହେଲେ ଆମେ ମୋଟ ଆମ୍ବ ପାଇଯିବା ନା ନାହିଁ? ତାହେଲେ ମୋଟ ଆମ୍ବ ତାଙ୍କ ପାଖରେ ଆଗରୁ ଥିଲା କେତେ? 31ଟି, ସେ ବିକ୍ରି କରିଦେଇଛନ୍ତି କେତେ ନା 19ଟି। ତାହେଲେ ମୋଟ ତାଙ୍କ ପାଖରେ କେତେଟି ଆମ୍ବ ଥିଲା ନା 50ଟି ଆମ୍ବ ତାଙ୍କ ପାଖରେ ମୂଳରୁ ଥିଲା। ତାହେଲେ ସେ ଆମକୁ କ'ଣ ପଚାରୁଛନ୍ତି ନା ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି। ତାହେଲେ ବିକ୍ରି କରିଛନ୍ତି କେତେ? 19। ତାହେଲେ ମୋଟ ଆମ୍ବ ଥିଲା କେତେ? 50, ଗୁଣନ କରିଦେବା 100। ତାହେଲେ ଶୂନକୁ ଶୂନ କଟିଲା, 5 ଦୁନେ 10। ତାହେଲେ 19 ଗୁଣନ 2 ହେଲେ କେତେ? 38% ଆମ୍ବ ସେ ବିକ୍ରି କରିଛନ୍ତି। ଦେଖ, 50ଟି ଆମ୍ବ ଥିଲା, 38%। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ, କହୁଛି ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ୍ ନମ୍ବର ପାଉଥିଲେ ଉଲ୍ଲେଖ କର। ତାହେଲେ 20ରୁ କମ୍, ଦେଖ 20 ସିଧା ଏଇ ଦୁଇଟା ରହୁଛି, ତାହେଲେ ଆଉ ଯେତିକି ତଳକୁ ରହିଲା ସିଏ ସବୁ 20ରୁ କମ୍ ନମ୍ବର ପାଉଛନ୍ତି। ଦେଖ ଗୋଟିଏ ଅଛି 15, ତାହେଲେ ଫାଷ୍ଟ ଆମେ ଲେଖିବା 15। ତାପରେ ଦେଖ 10 ତଳକୁ ଅଛନ୍ତି, ହେଇ ଇଏ ଗୋଟେ ଅଛି, ଇଏ ଗୋଟେ, ମାନେ ଦୁଇଟା ଅଛି। ତାହେଲେ 10 10 କେତେ ହେଇଯିବ? 20। ତାପରେ ଇଏ ଗୋଟେ 5 ଅଛି, ଏଠି ଗୋଟେ 5 ଅଛି। ଓକେ, ତାହେଲେ 5 5 କେତେ ହେଇଯିବ ନା 10। ତାହେଲେ ମୋଟ କେତେ ହେଲା ଦେଖ, 20 10 30, 10 40, 1 5 45।
ଦେଖ, 45, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ଟିକେ ଟ୍ରିକି ଅଛି 2 ଭଳିଆ, ତ 4ଟାକୁ ମଧ୍ୟ ଟିକେ ଧ୍ୟାନ ଦେଇକରି ଦେଖ। କହୁଛି, ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଉ ପେଟିର ସୂଚନା ଦିଆଯାଇଛି। ତାହେଲେ ପ୍ରଥମ ସୋମ, ମଙ୍ଗଳ, ବୁଧ, ଗୁରୁବାର ଦିନ ଯେଉଁ ସେଉ ବିକ୍ରି ହେଇଛି, ତାର ଆମକୁ ତଥ୍ୟ ଦେଇଛି। ତାହେଲେ ଗୋଟିଏ ସେଉ ହେଉଛି କେତେ ନା ଗୋଟିଏ ଯେଉଁ ସେଉ ଅଛି ସେ ହେଉଛି 25 ପେଟି। ଓକେ, ତାହେଲେ ଦେଖ, ପ୍ରଥମ ଯେଉଁ ସୋମବାର ଦିନ କେତେଟି ପେଟି ବିକ୍ରି ହେଇଛି? 1, 2, 3, 4, 5, 6, 7, 7ଟି ପେଟି ବିକ୍ରି ହେଇଛି। ଓକେ, ତାହେଲେ ମୋଟ ଆମର କେତେ ବିକ୍ରି ହେଇଗଲା? ତାହେଲେ ଗୋଟିଏ ମିଳିଗଲା ଆମର କେତେ ନା 25। ତାହେଲେ କେତେଟି ସେଉ ପେଟି ଅଛି ଦେଖ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ 20ଟି ଆମ ପାଖରେ କ'ଣ ଅଛି ନା ସେଉ ଅଛି। ତାହେଲେ କେତେଟି ପେଟି ହେଇଯିବ ନା 25 ଗୁଣନ 20 କରିଦେବା, ଯେହେତୁ ଗୋଟିଏ ପେଟିରେ ଅଛି 25ଟି। ତାହେଲେ ମୋଟ ହେଇଗଲା କେତେ ନା 25 ଗୁଣନ 20 ହେଇଗଲେ 500 ହେଇଯିବ। ଓକେ, ତାପରେ କ'ଣ କହୁଛି ଦେଖ ନା କହୁଛି, ଯଦି 4 ଦିନ ପରେ ବେପାରୀ ନିକଟରେ 75 ସେଉ ପେଟି ବଳି ପଡ଼େ, 4 ଦିନ ପରେ ତା ପାଖରେ ଆହୁରି 75ଟି ସେଉ ପେଟି ବଳି ପଡ଼ିଛି। ଓକେ, ତାହେଲେ ସେ ଆମକୁ କ'ଣ ପ୍ରଶ୍ନ ପଚାରୁଛି? ତେବେ ଆରମ୍ଭରେ ତାଙ୍କ ନିକଟରେ କେତେ ସେଉ ପେଟି ଥିଲା? ତାହେଲେ ବିକ୍ରି କରିଦେଇଛି 500, ତାପରେ ବିକ୍ରି ବଳି ପଡ଼ିଛି କେତେ? 75। ତାହେଲେ ମୋଟ କେତେ ଥିଲା ନା 500 ଯୁକ୍ତ ଆମେ କ'ଣ କରିଦେବା ନା 75। ତାହେଲେ କେତେ ହେଇଯିବ ନା 575। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? 575, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ କ'ଣ କହିଛି। ନମ୍ବର 5 କହିଛି, ସ୍ତମ୍ଭ ଲେଖଚିତ୍ରକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଓକେ, ଏଇ ଯେଉଁ ସ୍ତମ୍ଭ ଚିତ୍ରକୁ ପଢ଼ିବ, ତାର ଉତ୍ତର ଦେଖିବା କ'ଣ ପ୍ରଶ୍ନ ଦେଇଛି। କେଉଁ ବିଷୟରେ ସର୍ବୋଚ୍ଚ ନମ୍ବର ଅଛି? ବହୁତ ସହଜ। ତାହେଲେ ଏଇ ଗ୍ରାଫଟା ଆମର ବଡ଼ ଦେଖାଯାଉଛି, ତାହେଲେ 25 ସିଧା ହେଉଛି, ଏଇଟା କ'ଣ? ବିଜ୍ଞାନ। ତାହେଲେ ବିଜ୍ଞାନ ହେବ, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି ଆଜି ଯେଉଁ ଚାପ୍ଟର ନମ୍ବର 18କୁ ଆମେ ଷ୍ଟାର୍ଟ କଲେ, ତାର କନସେପ୍ଟ ସହିତ 1, 2, 3, 4, 5 କ୍ୱେଶ୍ଚିନ୍ ଆପଣମାନଙ୍କର ଭଲ ଭାବରେ କ୍ଲିୟର ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 6 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା ଏବଂ ଏ ଚାପ୍ଟରଟିକୁ ଆମେ କମ୍ପ୍ଲିଟ୍ କରିଦେବା। ଓକେ, ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ଯେମିତି ଭିଡ଼ିଓର କିଛି ବେନିଫିଟ୍ ନେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।